ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଚାରି ଗିରଫ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା କଳାବାଡ଼ିଆରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ସାଇକୃପା ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଗାଳିଗୁଲଜ ସହିତ ତାଙ୍କୁ ଆକ୍ରମଣ କରାଯାଇଛି। ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଯୁବକ ଓ ତାଙ୍କ ସାଥୀ ଜଗନ୍ନାଥ ଖୁଣ୍ଟା ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଆସିଥିବା ବେଳେ ସାଧାରଣ କଥାକୁ ନେଇ ମହିଳା କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। କ୍ରମଶଃ ଅଭିଯୁକ୍ତ ଯୁବକମାନେ ମହିଳା କର୍ମଚାରୀଙ୍କୁ ଧକ୍କା ମାରିବା ସହିତ ଅଶ୍ଳୀଳ ଗାଳିଗୁଲଜ କରିଥିଲେ। ଘଟଣା ନେଇ ପେଟ୍ରୋଲ ପମ୍ପରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ଅଧିକ ଜଟିଳ ହେବାରୁ ମହିଳା କର୍ମଚାରୀ ଜଣକ ବାଙ୍ଗିରିପୋଷି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ପୋଲିସ ଏକ ମାମଲା ରୁଜୁ କରି ଚାରି ଆକ୍ରମଣକାରୀଙ୍କୁ ଗିରଫ କରିଛି। ସେପଟେ ପେଟ୍ରୋଲ ପମ୍ପ ସିସିଟିଭି ଆଧାରରେ ଘଟଣାର ତଦନ୍ତ କରୁଛି ପୋଲିସ।